ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥମ୍। ଆଜ୍ଞା, ଆଜି ଏକାଦଶୀ ତିଥି। ଆଜି ଏକାଦଶୀଟିର ନାମ ହେଲା ପରମା ଏକାଦଶୀ। ଏ ପରମା ଏକାଦଶୀ ଅଧିମାସରେ କରାଯାଏ। ଏହାକୁ ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ପୁରୁଷୋତ୍ତମ ମାସ କୃଷ୍ଣପକ୍ଷ ଏକାଦଶୀଟିର ନାମ ତଥା ଏହାର ବ୍ରତ ଅନୁଷ୍ଠାନ ବିଧି ବିଷୟରେ କହନ୍ତୁ। ଏଇଥିରେ କେଉଁ ଦେବତାଙ୍କୁ ପୂଜା କରାଯାଏ ତଥା ଏହି ବ୍ରତରୁ କ'ଣ ଫଳ ମିଳେ? ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ଏହି ଏକାଦଶୀଟିର ନାମ ପରମା ଏକାଦଶୀ। ଏହି ବ୍ରତ ଅନୁଷ୍ଠାନ ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ ତଥା ମନୁଷ୍ୟକୁ ଏହି ଲୋକରେ ସୁଖ ତଥା ପରଲୋକରେ ମୁକ୍ତି ମିଳେ। ଭଗବାନ ବିଷ୍ଣୁଙ୍କୁ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଆଦି ଦ୍ୱାରା ପୂଜା କରିବା ଉଚିତ। ମହର୍ଷିଗଣଙ୍କର ସହିତ କାମ୍ପିଲ୍ୟ ନଗରୀରେ ଏକ ଏକାଦଶୀ ସମ୍ବନ୍ଧରେ ଯେଉଁ ମନୋହର କଥୋପକଥନ ହୋଇଥିଲା, ତାହା କହୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। କାମ୍ପଲ୍ୟ ନଗରୀରେ ସୁମେଧା ନାମକ ଜଣେ ଅତ୍ୟନ୍ତ ଧର୍ମାତ୍ମା ବ୍ରାହ୍ମଣ ରହୁଥିଲେ। ତାର ସ୍ତ୍ରୀ ଅତ୍ୟନ୍ତ ପବିତ୍ର ତଥା ପତିବ୍ରତା ଥିଲା। ପୂର୍ବରୁ କୌଣସି ପାପ କାରଣରୁ ଏହି ଦମ୍ପତି ଅତ୍ୟନ୍ତ ଦରିଦ୍ର ଥିଲା। ସେହି ବ୍ରାହ୍ମଣର ପତ୍ନୀ ନିଜ ପତିର ଅତ୍ୟନ୍ତ ସେବା କରୁଥିଲା ତଥା ଅତିଥିମାନଙ୍କୁ ଅନ୍ନ ଦେଇ ସ୍ୱୟଂ ଭୋକରେ ରହିଯାଉଥିଲା। ଦିନେ ସୁମେଧା ନିଜ ପତ୍ନୀକୁ କହିଲା, ହେ ପ୍ରିୟେ, ଗୃହସ୍ଥୀ ଧନ ବିନା ଚଳି ହେବ ନାହିଁ। ଏଣୁ ମୁଁ ବିଦେଶ ଯାଇ କିଛି ଉଦ୍ୟୋଗ କରିବି। ତାର ପତ୍ନୀ କହିଲା, ହେ ପ୍ରାଣନାଥ, ପତି ଭଲ ବା ଖରାପ, ଯାହା କିଛି କହେ ପତ୍ନୀ ତାହା ହିଁ କରିବା ଉଚିତ। ମନୁଷ୍ୟ ପୂର୍ବଜନ୍ମର କର୍ମଫଳ ଭୋଗ କରେ। ବିଧାତା ଭାଗ୍ୟରେ ଯାହା କିଛି ଲେଖିଛନ୍ତି, ତାହା ଟାଳିବାକୁ ଚେଷ୍ଟା କଲେ ମଧ୍ୟ ଟଳେ ନାହିଁ। ହେ ପ୍ରାଣନାଥ, ଆପଣଙ୍କୁ କେଉଁଠାକୁ ଯିବାର ଆବଶ୍ୟକତା ନାହିଁ। ଯାହା ଭାଗ୍ୟରେ ଥିବ, ତାହା ଏଇଠାରେ ହିଁ ମିଳିଯିବ। ପତ୍ନୀର ଉପଦେଶ ମାନି ବ୍ରାହ୍ମଣ ବିଦେଶ ଗଲା ନାହିଁ। ଥରେ କୌଣ୍ଡିନ୍ୟ ମୁନି ସେଇଠାକୁ ଆସିଲେ। ତାଙ୍କୁ ଦେଖି ସୁମେଧା ଓ ତାର ପତ୍ନୀ ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ଆଜି ଆମେ ଧନ୍ୟ ହେଲୁ। ଆପଣଙ୍କୁ ଦର୍ଶନ କରି ଆମର ଜୀବନ ସଫଳ ହେଲା। ମୁନିଙ୍କୁ ସେଇମାନେ ଆସନ ତଥା ଭୋଜନ ଦେଲେ। ଭୋଜନ ପରେ ପତିବ୍ରତା କହିଲା, ହେ ମୁନିବର, ମୋ ଭାଗ୍ୟକୁ ଆପଣ ଆସିଗଲେ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ଏବେ ଖୁବ୍ ଶୀଘ୍ର ମୋର ଦରିଦ୍ରତା ଦୂର ହୋଇଯିବ। ଆପଣ ଆମର ଦାରିଦ୍ର୍ୟ ଦୂର ହେବାର ଉପାୟ କହନ୍ତୁ। ଏହା ଶୁଣି କୌଣ୍ଡିନ୍ୟ ମୁନି କହିଲେ, ଅଧିମାସ କୃଷ୍ଣପକ୍ଷର ପରମା ଏକାଦଶୀ ବ୍ରତ ଦ୍ୱାରା ସମସ୍ତ ପାପ, ଦୁଃଖ ଓ ଦରିଦ୍ରତା ଆଦି ନଷ୍ଟ ହୋଇଯାଏ। ଯେଉଁ ମନୁଷ୍ୟ ଏହି ବ୍ରତ କରେ, ସେ ଧନବାନ ହୋଇଯାଏ। ଏହି ବ୍ରତରେ କୀର୍ତ୍ତନ, ଭଜନ ଆଦି ସହିତ ରାତ୍ରିରେ ଜାଗରଣ କରିବା ଉଚିତ। କୁବେର ଏହି ବ୍ରତ କରିବାରୁ ମହାଦେବ ତାଙ୍କୁ ଧନର ଅଧିପତି କରିଦେଇଥିଲେ। ତାପରେ ମୁନି କୌଣ୍ଡିନ୍ୟ ତାଙ୍କୁ ପରମା ଏକାଦଶୀ ବ୍ରତର ବିଧି କହି ଶୁଣାଇଲେ। ମୁନି କହିଲେ, ହେ ବ୍ରାହ୍ମଣୀ, ଏହି ଦିନ ପ୍ରାତଃକାଳରେ ନିତ୍ୟକର୍ମରୁ ନିବୃତ୍ତ ହୋଇ ବିଧିପୂର୍ବକ ପଞ୍ଚରାତ୍ରି ବ୍ରତ ଆରମ୍ଭ କରିବା ଉଚିତ। ଯେଉଁ ମନୁଷ୍ୟ 5 ଦିନ ପର୍ଯ୍ୟନ୍ତ ନିର୍ଜଳା ବ୍ରତ କରନ୍ତି, ସେ ନିଜର ମାତା ପିତା ଓ ସ୍ତ୍ରୀ ସହିତ ସ୍ୱର୍ଗଲୋକକୁ ଯାଆନ୍ତି। ହେ ବ୍ରାହ୍ମଣୀ, ତୁମେ ନିଜ ପତିଙ୍କ ସହିତ ଏହି ବ୍ରତ କର। ଏଇଥିରେ ତୁମକୁ ଅବଶ୍ୟ ସିଦ୍ଧି ଓ ଶେଷରେ ସ୍ୱର୍ଗ ପ୍ରାପ୍ତି ହେବ। କୌଣ୍ଡିନ୍ୟ ମୁନିଙ୍କ କହିବା ଅନୁସାରେ ସେଇମାନେ ପରମା ଏକାଦଶୀର 5 ଦିବସୀୟ ବ୍ରତ ଅନୁଷ୍ଠାନ କଲେ। ବ୍ରତ ସମାପ୍ତ ହେବା ପରେ ବ୍ରାହ୍ମଣୀ ତାଙ୍କ ଆଡ଼କୁ ଜଣେ ରାଜକୁମାର ଆସୁଥିବାର ଦେଖିଲା। ବ୍ରହ୍ମାଙ୍କ ପ୍ରେରଣାରେ ରାଜକୁମାର ସେଇମାନଙ୍କୁ ଆଜୀବିକା ନିମନ୍ତେ ଗୋଟିଏ ଗ୍ରାମ ଏବଂ ରହିବା ପାଇଁ ସବୁ ଜିନିଷ ଉପଲବ୍ଧ ଥିବା ଏକ ସୁନ୍ଦର ଗୃହର ବ୍ୟବସ୍ଥା କରାଇଦେଲା। ଦୁହେଁ ଏହି ବ୍ରତର ପ୍ରଭାବରେ ଇହଲୋକରେ ଅନନ୍ତ ସୁଖ ଭୋଗ କରି ଶେଷରେ ସ୍ୱର୍ଗଲୋକକୁ ଗଲେ। ହେ ପାର୍ଥ! ଯେଉଁ ମନୁଷ୍ୟ ପରମା ଏକାଦଶୀ ବ୍ରତ କରେ, ତାକୁ ସମସ୍ତ ତୀର୍ଥ ଓ ଯଜ୍ଞର ଫଳ ମିଳେ। ଯେହିପରି ସଂସାରରେ ଚାରିଗୋଡ଼ିଆ ଜୀବମାନଙ୍କ ମଧ୍ୟରେ ଗୋରୁ, ଦେବତାମାନଙ୍କ ମଧ୍ୟରେ ଇନ୍ଦ୍ରଦେବ ଶ୍ରେଷ୍ଠ ଅଟନ୍ତି, ସେହିପରି ମାସମାନଙ୍କ ମଧ୍ୟରେ ମଳମାସ ଉତ୍ତମ। ଏହି ମାସରେ ପଞ୍ଚରାତ୍ରି ଅତ୍ୟନ୍ତ ପୁଣ୍ୟଦାୟୀ। ଏହି ମାସରେ ପଦ୍ମିନୀ ଏକାଦଶୀ ମଧ୍ୟ ଶ୍ରେଷ୍ଠ। ଏହାର ବ୍ରତ ଅନୁଷ୍ଠାନ ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ ଓ ପୁଣ୍ୟଲୋକ ପ୍ରାପ୍ତି ହୁଏ। ହରି ଓଁ ତତ୍ସତ୍।